ଆକ୍ଚୁଆଲି ଛୁଆମାନଙ୍କ କ୍ଷେତ୍ରରେ ଆଲର୍ଜିକ୍ ରାଇନାଇଟିସ୍ ଠୁ ମୋଷ୍ଟ କମନ୍ ହେଲା ଭାଇରାଲ ରାଇନାଇଟିସ୍। ତ ଛୁଆମାନଙ୍କ କ୍ଷେତ୍ରରେ ଯେଉଁ କୋଲ୍ଡ ପରସିଷ୍ଟେଣ୍ଟ ରହେ, ସେସବୁ ୟୁଜୁଆଲି ଭାଇରସ୍ ଯୋଗୁଁ ହୁଏ, ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଫ୍ଲୁ କହୁଛୁ ଆମେ। କେତେ ଜଣ ଥଣ୍ଡା ପାଣି ନ ପିଇଲେ ବି ସେମାନଙ୍କୁ ଗଳା ପ୍ରୋବ୍ଲେମ୍ ରହୁଛି, ସେ କ୍ଷେତ୍ରରେ ସେଇଟା ଇନଫେକ୍ସନ୍ ଯୋଗୁଁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ENT specialist doctor Priyajyoti Panigrahi. ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପିପିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ENT specialist.
Sir, ଆମେ ପ୍ରଥମେ ଜାଣିବା ଯେ ଆଲର୍ଜି ରାଇନାଇଟିସ୍ କ'ଣ ଆଉ ଏଇଟା ତାର କେମିତି କ'ଣ ତାର ଟ୍ରିଟମେଣ୍ଟ ସବୁ ରହିଥାଏ, ସାଧାରଣ ଲୋକ କ'ଣ ବୁଝିବ?
ଆଲର୍ଜିକ୍ ରାଇନାଇଟିସ୍, ଆକ୍ଚୁଆଲି ଆଲର୍ଜି ଆମେ ଜାଣିଛେ କୌଣସି ମାନେ ଆମ ବଡ଼ିକୁ ଯଦି କୌଣସି ଫରେନ୍ ବଡ଼ି, ଯେଉଁଟାକି ଆମ ବଡ଼ିର ପାର୍ଟ ନୁହଁ, ସେଇଟା ଯଦି ଆମ ବଡ଼ିକୁ ଆସେ ତ ଆମ ବଡ଼ି ଆକ୍ସେପ୍ଟ କରେନି। ଫର୍ ଏକ୍ଜାମ୍ପଲ୍ କୌଣସି ଡଷ୍ଟ ହଉ, କୋଲ୍ଡ ହଉ, କିମ୍ବା ଯେଉଁ ଗଛରୁ ଆମର ଫୁଲରୁ ବାହାରେ ପଲେନ୍ ଗ୍ରେନ୍ ସେସବୁ ହଉ, କିମ୍ବା ମଛା ମାଛି ବି ହଉ, କିମ୍ବା ଖଟରୁ ବାହାରିଥିବା ମାଇଟ୍ ହଉ, ତ ଯେକୌଣସି ଜିନିଷ ଯଦି ବଡ଼ି ଉପରକୁ ଆମକୁ ଆସେ, ଲାଇକ୍ ନାକ ଭିତରେ ପଶେ କିମ୍ବା ଆଖିକୁ ପଶେ କିମ୍ବା ସ୍କିନ୍ ଉପରେ ରହେ, ତ ଆମେ ସ୍କିନ୍ ଉପରେ ରହିଲେ ଯଦି ରିଆକ୍ସନ୍ ହେବ ସେଟାକୁ ଆଲର୍ଜିକ୍ ଡର୍ମାଟାଇଟିସ୍ କହୁ। ଯଦି ଆଖି ଉପରକୁ ଆସେ ସେଟା ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ କହୁ। ସେମିତି ନାକ ଭିତରକୁ ଗଲେ ଯେଉଁ ନାକରେ ରିଆକ୍ସନ୍ଟା ହୁଏ ସେଟାକୁ ଆମେ ଆଲର୍ଜିକ୍ ରାଇନାଇଟିସ୍ କହୁ। ତ କେମିତି ଜାଣିବା ଆଲର୍ଜିକ୍ ରାଇନାଇଟିସ୍ ହେଇଛି ନା ନାହିଁ? ଆଲର୍ଜିକ୍ ରାଇନାଇଟିସ୍ଟା actually all of a sudden start ହୋଇଯାଏ, କାରଣ କୌଣସି ଯଦି ଆଲର୍ଜେନ୍କୁ ଆମେ ଏକ୍ସପୋଜର୍ ହେଇଯାଉ ହଠାତ୍। ଆଲର୍ଜେନ୍ ମାନେ ଯେଉଁ ସବଷ୍ଟାନ୍ସ ଯାକ କି ଆମ ବଡ଼ିର ପାର୍ଟ ନୁହେଁ। ତ ଲାଇକ୍ ଆମେ ଯଦି କେଉଁ ଡଷ୍ଟ ଜାଗାକୁ ଯିବୁ, ହଠାତ୍ ଡଷ୍ଟ ଆମେ ଇନହେଲ୍ କରିଦେବୁ ନାକକୁ, ତ ନାକରେ ଗୋଟେ ରିଆକ୍ସନ୍ ହୁଏ। ଲାଇକ୍ ନାକରେ ସିକ୍ରେସନ୍ ବହୁତ ବଢ଼ିଯାଏ, ନାକରୁ ଡିସଚାର୍ଜ ହୁଏ ବହୁତ। ନାକର ଡିସଚାର୍ଜ ଆଗ ଆଡ଼ୁ ମାନେ ଏପଟେ ଡିସଚାର୍ଜ ହୁଏ, ପଛ ଆଡ଼ୁ ବି ଡିସଚାର୍ଜ ହୁଏ, ଯେଉଁଟାକି ପେସେଣ୍ଟ ମାନେ କଣ୍ଟିନ୍ୟୁସ୍ ହାକିଂ କହୁଛନ୍ତି ତାକୁ, ଏମିତି କରିବେ ସବୁବେଳେ। ପ୍ଲସ୍ ଇଚିଂ ହୁଏ ଜୋରସେ। ଇଚିଂ ହେବା ଦ୍ୱାରା ସବୁବେଳେ ଯେଉଁ ଇଏ କରନ୍ତି ସେସବୁ ସିମ୍ପଟମ୍ସ ଷ୍ଟାର୍ଟ ହୁଏ। ପ୍ଲସ୍ ନାକର ରିଆକ୍ସନ୍ ଯୋଗୁଁ ନାକର ମାଂସ ଯେଉଁ ଟର୍ବିନେଟ୍ କହୁ ଆମେ, ସେସବୁ ବଢ଼ିଯାଏ। ବଢ଼ିବା ଯୋଗୁଁ ନାକଟା ବନ୍ଦ ହୋଇଯାଏ, ତ ନିଶ୍ୱାସ ନେବାରେ ବି କଷ୍ଟ ହୁଏ। ତ ସେସବୁ ସିମ୍ପଟମ୍ସ ହେଲେ କ'ଣ ହୁଏ, ନାକରେ ସବୁ ଆମେ ଆମର ଏଠି ସାଇନସ୍ ଅଛି, ତ ନାକକୁ ସାଇନସ୍କୁ କନେକ୍ସନ୍ ଥାଏ, ତ ସେଇଠି ସବୁ ପାଣି ଜମିଯାଏ। ପାଣି ଜମିବା ଦ୍ୱାରା କ'ଣ ହୁଏ, ମୁଣ୍ଡଟା ଭାରି ଲାଗେ। ମୁଣ୍ଡ ଭାରି ଲାଗିଲେ ହେଡ଼େକ୍ ହୁଏ। ତ ୟୁଜୁଆଲି ସାଧାରଣତଃ ପେସେଣ୍ଟ ମାନେ କହିବେ ମୁଣ୍ଡ ବଥଉଛି, ନାକରେ ଇଚିଂ ହେଉଛି, କଣ୍ଟିନ୍ୟୁସ୍ ପାଣି ବାହାରୁଛି। କେମିତି ହେଲା ନା all of a sudden start ହେଇଗଲା। ତ ହିଷ୍ଟ୍ରି ଆମେ ଫାର୍ଷ୍ଟରେ ଜାଣିବାକୁ ପଡ଼ିବ ଯେ କାହାକୁ ଏକ୍ସପୋଜର୍ ହେଲେ, ଲାଇକ୍ ଡଷ୍ଟକୁ ଏକ୍ସପୋଜର୍ ହେଲେ କି କୁଆଡ଼େ ଯାଇଥିଲେ କି କେଉଁ ଗାର୍ଡ଼େନକୁ ଯାଇଥିଲେ କି। ଗାର୍ଡ଼େନରେ ବେଳେବେଳେ କ'ଣ ହୁଏ, କୌଣସି ପାର୍ଟିକୁଲାର ଫୁଲରୁ ଯେଉଁ ପୋଲେନ୍ ବାହାରେ, ସେ ପୋଲେନ୍ ଏକ କେତେ ଜଣଙ୍କ ଦେହରେ ନାକରେ ଇଏ ମାନେ ସମ୍ଭାଳି ପାରନ୍ତିନି ସେମାନେ, ତ ସେଇଠୁ ବି ରିଆକ୍ସନ୍ ଷ୍ଟାର୍ଟ ହୁଏ। ତ ସେସବୁକୁ ଆମେ ଆଲର୍ଜିକ୍ ରାଇନାଇଟିସ୍ କହୁ।
ସାଧାରଣ କ୍ଷେତ୍ରରେ ଆମେ ଦେଖିଥିବୁ ଗୋଟେ ଗୋଟେ ଛୁଆ ଥାନ୍ତି, ସେମାନଙ୍କର ରେଗୁଲାର ତାଙ୍କ ନାକରୁ ପାଣି ବାହାରୁଥାଏ କଣ୍ଟିନ୍ୟୁ। ସେମାନେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ତାଙ୍କ ଥଣ୍ଡା ପାଇଁ। ବହୁତ ଜଣ କୁହନ୍ତି ନାଇଁ ତାଙ୍କ ଥଣ୍ଡା ରହୁଛି, ସାଇନସ୍ ପ୍ରୋବ୍ଲେମ୍ ରହୁଛି। କ'ଣ ଥାଏ ସିମ୍ପଟମ୍? ସେଟା ଭଲ ହେଇପାରେ ନା ଟୋଟାଲି ପରମାନେଣ୍ଟ ଦୂର ହେଇପାରିବ ସେଥିରୁ ନା କ'ଣ ଅଛି?
ହଁ, ଏଇଟା ଭଲ କ୍ୱେଶ୍ଚିନ୍ଟା। ଆକ୍ଚୁଆଲି ଛୁଆମାନଙ୍କ କ୍ଷେତ୍ରରେ ଆଲର୍ଜିକ୍ ରାଇନାଇଟିସ୍ ଠୁ ମୋଷ୍ଟ କମନ୍ ହେଲା ଭାଇରାଲ ରାଇନାଇଟିସ୍। ତ ଛୁଆମାନଙ୍କ କ୍ଷେତ୍ରରେ ଯେଉଁ କୋଲ୍ଡ ପରସିଷ୍ଟେଣ୍ଟ ରହେ ସେସବୁ ୟୁଜୁଆଲି ଭାଇରସ୍ ଯୋଗୁଁ ହୁଏ, ଭାଇରାଲ ଇନଫେକ୍ସନ୍, ଯେଉଁଟାକି ଫ୍ଲୁ କହୁଛୁ ଆମେ। ତ ସେଇଟାର ତାର ଟ୍ରିଟମେଣ୍ଟ ତାହେ ମାନେ ଥାଏ, ଯେଉଁଟାକି ମେନଲି ଛୁଆମାନଙ୍କୁ ଆମେ ଏକ୍ସପୋଜର୍ ମାନେ ଇନଫେକ୍ସନ୍ଟାକୁ ଫାର୍ଷ୍ଟରେ କେଉଁଠୁ ଆସିଲା ଇନଫେକ୍ସନ୍, ୟୁଜୁଆଲି ସ୍ପ୍ରେଡ୍ ହେଲା, କେଉଁ ସାଙ୍ଗମାନଙ୍କଠୁ ଆସିଲା କି, ସେସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ଲସ୍ ଆମେ ଆଣ୍ଟି ଆଲର୍ଜି, ଯେଉଁଟାକି କମନଲି ମେଡ଼ିକେସନ୍ ଆଣ୍ଟି ଆଲର୍ଜି ଥାଏ, ସେସବୁ ଖାଇଲେ ୟୁଜୁଆଲି ଠିକ୍ ହୋଇଯାଏ। ଆଉ ଆଲର୍ଜିକ୍ ରାଇନାଇଟିସ୍ର ମୋଷ୍ଟ କମନ୍ ଟ୍ରିଟମେଣ୍ଟ କହିଲେ ଆକ୍ଚୁଆଲି ଆମେ ଯାହା ଯୋଗୁଁ ଷ୍ଟାର୍ଟ ହୁଏ ସେଇଟାକୁ ଏଭଏଡ଼ କରିବାକୁ ପଡ଼ିବ। ଲାଇକ୍ ଯଦି ଡଷ୍ଟ ଯୋଗୁଁ ହେଉଛି ତ ଡଷ୍ଟ ଜାଗାକୁ ଆମେ ଏଭଏଡ଼ କରିବାକୁ ପଡ଼ିବ, ମାସ୍କ ଲଗାଇବାକୁ ପଡ଼ିବ। ମାଇଟ୍ ଯୋଗୁଁ, ପଲେନ୍ ଯୋଗୁଁ ହେଉଛି ତ ଗାର୍ଡ଼େନକୁ ଏଭଏଡ଼ କରିବାକୁ ପଡ଼ିବ। ସେସବୁ ହେଲା ପ୍ରଥମ। ଆଉ ସିମ୍ପଟମ୍ସ କଣ୍ଟ୍ରୋଲ ପାଇଁ ଆମେ ଫାର୍ଷ୍ଟରେ ଆଣ୍ଟି ଆଲର୍ଜେନ୍, ଯେଉଁଟାକି ଆମେ ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଯେଉଁ ଥାଏ, ସେସବୁ ଖାଇବାକୁ ପଡ଼ିବ। ସେଇଟା କଣ୍ଟ୍ରୋଲ ନହେଲେ ଆମକୁ ମଣ୍ଟେଲୁକାଷ୍ଟ ଆଉ ଗୋଟେ ଡ୍ରଗ୍ ଥାଏ, ସେଇଟାକୁ ଆଡ଼୍ କରିବାକୁ ପଡ଼ିବ। ସେସବୁ କାମ ନଦେଲେ ଆମକୁ ଷ୍ଟିରଏଡ଼ ଷ୍ଟାର୍ଟ କରିବାକୁ ପଡ଼ିବ। ଇଣ୍ଟ୍ରାନାଜଲ ଷ୍ଟିରଏଡ଼ ସ୍ପ୍ରେ ଗୋଟେ ମିଳେ, ନାକ ଭିତରେ ଷ୍ଟିରଏଡ଼ଟା ସ୍ପ୍ରେ କରିବା ପାଇଁ। ସେଇଟା ଯଦି ଆମେ ଲଙ୍ଗ ଟର୍ମ ଗୋଟେ ମାସେ 2 ମାସ କଣ୍ଟିନ୍ୟୁ କରୁ ବୋଲେ କଣ୍ଟ୍ରୋଲ ହୋଇଯାଏ।
ସାର୍, ଆପଣ ଯେମିତି କହିଲେ ମାସ୍କ କଥା, ଡଷ୍ଟରୁ ଆମେ ଚାହିଁଲେ ଆମେ ମାସ୍କ ପିନ୍ଧିପାରିବା, କିନ୍ତୁ ଯେହେତୁ ଏବେ ଖରା ଦିନ ଆସିଲାଣି, ଖରାଦିନେ ମାସ୍କ ବି ସମ୍ଭବ ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ଜଣ ଜଣଙ୍କୁ ଟିକେ ଅକ୍ୱାର୍ଡ ଫିଲ୍ ହୁଏ, ଛୁଆମାନଙ୍କୁ ହୁଏ। ମାନେ ସେତେବେଳେ କ'ଣ ମାନେ ୱିଦାଉଟ୍ ମାସ୍କରେ ବି ଆମେ ସେଫଲି ରହିପାରିବା, ବାହାରକୁ ଯାଇପାରିବା?
ହଁ, ୱିଦାଉଟ୍ ମାସ୍କରେ ଯାଇପାରିବା। ଯେମିତି ମୁଁ କହିଲି, ଯଦି ଡଷ୍ଟ ଯୋଗୁଁ ହେଉଛି ତ ଡଷ୍ଟ ଏରିଆକୁ ଏକ୍ସପୋଜର୍ ହେବ, ଆମେ ଯିବାନି। ମାସ୍କ ନ ପିନ୍ଧିଲେ ବି ଆମେ ଯଦି ଯିବାନି, ଆମେ ଏକ୍ସପୋଜର୍ ହେବାନି। ଏକ୍ସପୋଜର୍ ନହେଲେ ଆମର କଣ୍ଟ୍ରୋଲ ହେଇଯିବ।
ଠିକ୍ ଅଛି, ଆମେ ଟିକେ ସାଇନସ୍ ଉପରକୁ ଯିବା। ସାଇନସାଇଟ୍ଟା ହୁଏତ ମୁଁ ଯେତିକି ଜାଣିଛି, ନର୍ମାଲ ଏଜ୍ ଥାଏ ତାର ଲିମିଟ୍ ହୁଏ କି ଟିକେ ଅଧିକ ମାନେ ପଢ଼ାପଢ଼ି କୁହନ୍ତି କି ନର୍ମାଲି ଅଧିକ ପଢ଼ାପଢ଼ି କରିବା ଦ୍ୱାରା ସାଇନସ୍ ବାହାରେ କି କ'ଣ ହୁଏ, ଆଇ ପ୍ରୋବ୍ଲେମ୍ ସହିତ କନେକ୍ଟେଡ୍ ଥାଏ। ତ ମୁଁ କହିବି କି ଏବେ ସମସ୍ତଙ୍କୁ ସେ ପ୍ରୋବ୍ଲେମ୍ ହେଲାଣି, ଯାହାକୁ ଦେଖିବ ନା ସାଇନସ୍ ପ୍ରୋବ୍ଲେମ୍। କ'ଣ ଏହାର ପ୍ରତିକାର ରହିଛି, କାହିଁକି ଏସବୁ ହେଉଛି?
ନାଇଁ, ଯେଉଁ କହୁଛନ୍ତି ଆପଣ ପାଠ ପଢ଼ିବାକୁ ଆଖିକୁ, ଆକ୍ଚୁଆଲି ସେସବୁ ସେମିତି କିଛି ନାହିଁ। ସାଇନସ୍ର ରିଜନ୍ ହେଲା ସମଟାଇମ୍ସ ଆଲର୍ଜି ବି ସାଇନୋସାଇଟିସ୍କୁ କରେ। ସାଇନସ୍ର ରିଜନ୍ ହେଲା ଯଦି ଆମେ ନାକକୁ ସାଇନସ୍କୁ ଗୋଟେ କନେକ୍ସନ୍ ଥାଏ, ସେଟାକୁ ଓଷ୍ଟିୟମ୍ କହୁ, ହେଲା। ଯଦି ସେ ରାସ୍ତାରେ କୌଣସି କାରଣରୁ ରାସ୍ତାଟା ବନ୍ଦ ହୋଇଯାଏ, ତ ସେବେ କ'ଣ ସେଟା କ'ଣ ହୁଏ, ସେ ପାଣିଟା ଯେଉଁ କଲେକ୍ସନ୍ ରହେ, ସେ କଲେକ୍ସନ୍ଟା ଷ୍ଟାସିସ୍ ହୋଇଯାଏ। ଗୋଟେ ପାଣିଟା ଯଦି ବହୁତ ଦିନ ରହିଯିବ, ସେଠୁ ବ୍ୟାକ୍ଟେରିଆ ଗ୍ରୋଥ୍ ହେଇଯିବ। ୱାନ୍ସ ବ୍ୟାକ୍ଟେରିଆ ଗ୍ରୋଥ୍ ହେଲେ ସେଠି ଇନଫେକ୍ସନ୍ ଷ୍ଟାର୍ଟ ହେଇଯିବ। Allergy part is due to inflammation. Inflammation and infection ଦୁଇଟା ଡିଫରେଣ୍ଟ ଥିଙ୍ଗ। ଇନଫ୍ଲାମେସନ୍ ହେଲା ବଡ଼ିର କେତେଟା ସବଷ୍ଟାନ୍ସ ଅଛି ଯାହାଦ୍ୱାରା ଇନଫ୍ଲାମେସନ୍ ହୁଏ, କିନ୍ତୁ ଯେତେବେଳେ ଇନଫେକ୍ସନ୍ ଷ୍ଟାର୍ଟ ହୁଏ, ବ୍ୟାକ୍ଟେରିଆ ଭାଇରସ୍ ଯେତେବେଳେ ଇନଭଲ୍ଭ, ଫଙ୍ଗସ୍ ଯେତେବେଳେ ଇନଭଲ୍ଭ ହୁଏ, ସେଟାକୁ ଇନଫେକ୍ସନ୍ କୁହାଯାଏ। ୱାନ୍ସ ଇନଫେକ୍ସନ୍ ଷ୍ଟାର୍ଟ ହେଲେ ସେଟାକୁ ଆମେ ସାଇନୋସାଇଟିସ୍ କହୁ। ସେ ଟାଇମ୍ରେ କ'ଣ ହୁଏ ନା, ଫ୍ଲୋ ପାଣିଟା ସେ ପାଣି ହିସାବରେ ରୁହେନି, ସେଟାକୁ ଫ୍ଲୁଇଡ଼ ହୋଇଯାଏ, ଫ୍ଲୁଇଡ଼ କିମ୍ବା ସେମି ସଲିଡ୍ ହୋଇଯାଏ, ଯେଉଁକି ପଲିପ୍ କହୁ ଆମେ। ସେସବୁ କନଭର୍ସନ୍ ହେବା ଦ୍ୱାରା ମୁଣ୍ଡଟା ଆମର ଭାରି ଲାଗେ ଆଉ ବହୁତ ପେନ୍ ହୁଏ, ହେଡ଼େକ୍ ଷ୍ଟାର୍ଟ ହୁଏ। ତ ସେଇଟା ସାଇନୋସାଇଟିସ୍। ସାଇନୋସାଇଟିସ୍ର ଟ୍ରିଟମେଣ୍ଟ ଦେଖିବାକୁ ଗଲେ ଆମେ ଫାର୍ଷ୍ଟରେ ଏକ୍ୟୁଟ୍ ସାଇନୋସାଇଟିସ୍ ଯଦି ରିସେଣ୍ଟଲି ଷ୍ଟାର୍ଟ ହେଇଛି, ତେବେ ଆମେ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଆଣ୍ଟି ଆଲର୍ଜି ବି କଣ୍ଟ୍ରୋଲ କରିବାକୁ ପଡ଼ିବ, ନାଜଲ ଡ୍ରପ୍ସ ପକାଇବାକୁ ପଡ଼ିବ ନାକଟା ଓପେନ୍ ରହିବା ପାଇଁ। ତ ସେସବୁରେ ୟୁଜୁଆଲି କଣ୍ଟ୍ରୋଲ ହୋଇଯାଏ। ଯଦି କଣ୍ଟ୍ରୋଲ ହେଉନି, ସେଟାକୁ କ୍ରୋନିକ୍ ସାଇନୋସାଇଟିସ୍ କହୁ, ଯେଉଁଟାକି more than 6 month history ଥାଏ, ତେବେ ସେଇଠି ଆମକୁ ଅପରେସନ୍ କରିବାକୁ ପଡ଼େ।
ତ ଅପରେସନ୍ ସବୁ ଏଜ୍ର କରିପାରିବେ, ଛୁଆମାନେ ବି କରିପାରିବେ, ମାନେ ତ ବୃଦ୍ଧା ଏଜ୍ର ଲୋକମାନେ ବି ସେ କରିପାରିବେ?
ଅପରେସନ୍ ଡିପେଣ୍ଡ କରେ ଆକ୍ଚୁଆଲି। ଛୁଆମାନଙ୍କୁ ଆମେ ୟୁଜୁଆଲି ଆଭଏଡ଼ କରୁ, କିନ୍ତୁ ଯଦି ଲଙ୍ଗ ଟର୍ମ ହେଇଥିବ ଆଉ କିଛି ମେଡ଼ିସିନରେ ଟୋଟାଲି ରେଜିଷ୍ଟାଣ୍ଟ ଥିବ, କିଛି କାମ କରୁନଥିବ ମେଡ଼ିସିନ, ତେବେ ଅପରେସନ୍ କରିବାକୁ ପଡ଼େ। ଅପରେସନ୍ଟା ବି ଏତେ କିଛି ମାନେ ଡିଫିକଲ୍ଟ କି ମେଜର ସର୍ଜରୀ ତ ନାହିଁ ଯେ ବ୍ୟସ୍ତ ହେବାର କିଛି ନାହିଁ। ଏଇଟା ଆମେ କ୍ୟାମେରାରେ କରୁ, କିଛି ଚିରା କଟା ସେମିତି କିଛି ହୁଏନି, ତ it is safe in children also.
ତ ମୁଁ କହିବାକୁ ଚାହୁଁଛି, ସାଇନୋସାଇଟ୍ ତ ସହିତ ମାଇଗ୍ରେନ୍ର କିଛି ସମ୍ପର୍କ ଅଛି? ମାଇଗ୍ରେନ୍ ନା ଅଲଗା ଗୋଟେ? ମାଇଗ୍ରେନ୍ ତ ପ୍ରାୟତଃ ମୁଣ୍ଡ ବିନ୍ଧା ହୁଏ, ଯେଉଁଟାକି ଆମର କୁହନ୍ତି ଅଧକପାଳି ଯେଉଁଟା କୁହନ୍ତି। ତ ସେଇଟା କ'ଣ ପାଇଁ ହୁଏ କୁହନ୍ତି? ଖାଇବା ଆମ ଲାଇଫଷ୍ଟାଇଲକୁ ନେଇକିରି ହୁଏ, କ'ଣ ରହିଛି ଏହାର?
ନା, ମାଇଗ୍ରେନ୍ ସାଇନୋସାଇଟିସ୍ ଟୋଟାଲି ଡିଫରେଣ୍ଟ, କିନ୍ତୁ କେତେ ଜଣଙ୍କର କୋ ଏକ୍ଜିଷ୍ଟ ଥାଏ, ସାଇନୋସାଇଟିସ୍ ବି ଥାଏ, ମାଇଗ୍ରେନ୍ ବି ଥାଏ। ତ ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। Migraine is totally neurological thing, neurological ଆଉ ଭାସ୍କୁଲାର ଥିଙ୍ଗ। ତ ଯଦି ଆମର କଣ୍ଟିନ୍ୟୁସ୍ ବ୍ଲଡ଼ ପ୍ରେସର ରହେ କିମ୍ବା କଣ୍ଟିନ୍ୟୁସ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛି ରହେ, ତ ଯାହାଦ୍ୱାରା କି ନ୍ୟୁରୋଲୋଜିକାଲ ସବଷ୍ଟାନ୍ସ ଆମ ବଡ଼ିରେ ଯଦି ଗଡ଼ବଡ଼ ହେବ, ତେବେ ଗୋଟେ ଇରିଟେସନ୍ ବଡ଼ିକୁ ଆସେ, ସେଟାକୁ ଆମେ ମାଇଗ୍ରେନ୍ କହୁ। ତାର ବହୁତ ରିଜନ୍ ଥାଏ। ମାଇଗ୍ରେନ୍ର ସିମ୍ପଟମ୍ସ ଅଲଗା ଥାଏ। ମାଇଗ୍ରେନ୍ର ସିମ୍ପଟମ୍ସ ୟୁଜୁଆଲି ଓମେନ୍ ମାନଙ୍କର, ଗୋଟେ ମିଡ୍ ଏଜ୍ ଓମେନ୍ ମାନଙ୍କର ହୁଏ। ପ୍ଲସ୍ ସେମାନେ ଇରିଟେସନ୍ ହୁଅନ୍ତି ଛୋଟ ଛୋଟ ଜିନିଷରେ, ପ୍ଲିଜ୍ ଟେମ୍ପରେଚରରେ, ଖରାକୁ ଦେଖିପାରିବେନି, ଆଖିରେ ଆଖି ଚାରିଆଡ଼େ ପେନ୍ ହୁଏ। ତ ସେସବୁ ସିମ୍ପଟମ୍ସ ମାଇଗ୍ରେନ୍ର ଥାଏ। ୟୁଜୁଆଲି ମାଇଗ୍ରେନ୍ର ମେଡ଼ିକେସନ୍ ଟୋଟାଲି ଅଲଗା ଥାଏ। ୟୁଜୁଆଲି ତାର ଯେମିତି ଆମେ ଭାସୋ ଡାଇଲେଟର ୟୁଜ୍ କରୁ, ଯାହାଦ୍ୱାରା କି ବ୍ଲଡ଼ ପ୍ରେସରଟା ବ୍ରେନ୍କୁ କମିଯାଏ, କମିଲେ ମାଇଗ୍ରେନ୍ର ରିଲିଫ୍ ହୁଏ। Sinusitis, migraine totally different thing.
ମାଇଗ୍ରେନ୍ଟା ଟେମ୍ପୋରାରୀ ନୁହେଁ, କିନ୍ତୁ ପ୍ରତିକାର କଲା ପରେ ସେଟା ତାର ଆସ୍ତେ ଆସ୍ତେ ଦୂରେଇ ଥାଏ।
ମାଇଗ୍ରେନ୍ ସବୁବେଳେ ଷ୍ଟ୍ରେସ୍ ରିଲେଟେଡ୍ ବି ଥାଏ। ତ ୟୁଜୁଆଲି ତା କଜ୍ ଇଫେକ୍ଟରକୁ ଆମକୁ ଦେଖିବାକୁ ପଡ଼ିବ। ଷ୍ଟ୍ରେସ୍ କଣ୍ଟ୍ରୋଲ ହେବ ଯଦି ମାଇଗ୍ରେନ୍ଟା କଣ୍ଟ୍ରୋଲ ହେଇଯାଇପାରେ, କିନ୍ତୁ ମାଇଗ୍ରେନ୍ ବି ଅଲସୋ କ୍ରୋନିକ୍, ବହୁତ ଭେରି ମାନେ ପ୍ରଲଙ୍ଗ ବି ରହେ, ସବୁବେଳେ ରିକରେଣ୍ଟ, ହାଇଲି ରିକରେଣ୍ଟ ବି ଆସେ।
ଆଚ୍ଛା, ନାଇଁ, ବହୁ ଜଣଙ୍କୁ ମୁଁ ଦେଖିଛି ଟିକେ କ'ଣ ହେଡ଼େକ୍ ହେଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଯାଇକିରି ଦୋକାନରୁ ନେଇ ଆସୁଛନ୍ତି ମାର୍କେଟରେ, ଡକ୍ଟରଙ୍କ ସହିତ କନସଲ୍ଟ ନ କରିକିରି। ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ନାଇଁ, ଫାର୍ଷ୍ଟରେ ହେଡ଼େକ୍ର ବହୁତ ପ୍ରକାର କାରଣ ଥାଏ। ସେଟା ମାଇଗ୍ରେନ୍ ହେଇପାରେ, ସାଇନୋସାଇଟିସ୍ ହେଇପାରେ କି ବ୍ରେନ୍ ରିଲେଟେଡ୍ ଆଉ କ'ଣ ବ୍ରେନ୍ ଟ୍ୟୁମର୍ ବି ହେଇପାରେ। ତ ମୋ ମତରେ ସେମିତି ଗୋଟେ ମାଇଲ୍ଡ କୋଲ୍ଡ ରିଲେଟେଡ୍ ହେଡ଼େକ୍ ହେଉଛି, temporarily all of a sudden ଆସିଛି ବୋଲେ ଠିକ୍ ଅଛି, ଗୋଟେ ପାରାସିଟାମଲ୍ ଯେଉଁ ଓଭର the counter drug ଅଛି, ସେଟା ଆମେ ଟ୍ରାଏ କରିପାରିବା। କିନ୍ତୁ ଯଦି ପରସିଷ୍ଟ ରହୁଛି ବୋଲେ କେବେ ବି ନିଜେ ମେଡ଼ିକେସନ୍ ନ କରିକି ଡକ୍ଟରର ପରାମର୍ଶ ନିଅନ୍ତୁ।
ସାର୍, ଆମେ ଏବେ ଯିବା ଅଲଗା କିଛି କ୍ୱେଶ୍ଚିନ୍, ଯେଉଁଟାକି ନର୍ମାଲି ସାଧାରଣତଃ ଖରାଦିନେ ଦେଖାଯାଏ। ସମସ୍ତେ ଛୁଆ ହଉ ବୁଢ଼ା ହଉ, ସମସ୍ତେ ଏତେ ଗରମ ହେଉଛି, ଆମେ ଚାହୁଁ ଟିକେ ଫ୍ରିଜ୍ ପାଣି ପିଇଦେବା କି ଟିକେ ଫ୍ରିଜ୍ ପାଣି ପିଇଲେ ଆମକୁ ଟିକେ ଶାନ୍ତି ଲାଗେ। କିନ୍ତୁ ଏ ଫ୍ରିଜ୍ ପାଣି ପିଇବା ଦ୍ୱାରା ଆମର ଗଳା ଦରଜ ସମସ୍ୟା ଆମ ଦେଖାଯାଏ। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଫ୍ରିଜ୍ ପାଣି ପିଉନାହାନ୍ତି, ଥଣ୍ଡା ଖାଦ୍ୟ ଖାଉନାହାନ୍ତି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଖାଉ, ସେ ତାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଗଳା ଦରଜ ସମସ୍ୟା। କାହିଁକି, କ'ଣ କାରଣ ଅଛି ଆ ଭିତରେ?
ନାଇଁ, ଥଣ୍ଡା ପାଣି ପିଇବା ଯୋଗୁଁ ଯେଉଁ ଗଳାର ସମସ୍ୟା ଆସେ, ସେଟା ଗୋଟେ ଅଲଗା ଜିନିଷ।
କେତେ ଜଣଙ୍କ ମାନେ ସମସ୍ତଙ୍କ ବଡି ଗୋଟେ ପ୍ରକାର ନାହିଁ। କେତେ ଜଣ ରେଗୁଲାରଲି କୋଲ୍ଡ ଡ୍ରିଙ୍କ ପିଅନ୍ତି, ସେମାନଙ୍କୁ କିଛି ହୁଏନି। କେତେ ଜଣ ୱାନ୍ସ ପିଇଦେଲେ ବି ସେମାନଙ୍କ ଗଳାଟା ଧରିଯାଏ। ତ ଏଇଟା ଡିପେଣ୍ଡ କରେ ବଡି ଟୁ ବଡି, ବଡ଼ିର ଇମ୍ୟୁନିଟି, ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ତ ଆପଣ ଯେଉଁ କହିଲେ କେତେ ଜଣ ଥଣ୍ଡା ପାଣି ନ ପିଇଲେ ବି ସେମାନଙ୍କୁ ଗଳା ପ୍ରୋବ୍ଲେମ୍ ରହୁଛି, ସେ କ୍ଷେତ୍ରରେ ସେଇଟା ଇନଫେକ୍ସନ୍ ଯୋଗୁଁ। ଇନଫେକ୍ସନ୍ର ବହୁତ ଗୁଡ଼ାଏ କାରଣ ଅଛି, ଖାଲି ଥଣ୍ଡା ପାଣି ଗୋଟେ ଇନଫେକ୍ସନ୍ ନାହିଁ। ଇନଫେକ୍ସନ୍ର ମାନେ ଏକ୍ସପୋଜର୍, କାହା ଉପରେ ଏକ୍ସପୋଜର୍, କ'ଣ ଖାଉଛନ୍ତି ସେ ଉପରେ ବି ଡିପେଣ୍ଡ କରେ। ତ ଇନଫେକ୍ସନ୍ ଥିଲେ ସେଠି ଆମେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ। ଯଦି ଥଣ୍ଡା ପାଣି, ଥଣ୍ଡା ଯୋଗୁଁ ଥ୍ରୋଟ୍ ପେନ୍ ହେଉଛି, ମାନେ ତା'ର ଆମେ ଗରମ ପାଣି ଗାର୍ଗଲିଂ କରିପାରିବା, ଲୁଣ ପାଣି ଗାର୍ଗଲିଂ କରିପାରିବା, ଯେଉଁଟାକି ବିଟାଡିନ୍ ଗାର୍ଗଲ ବି ମିଳେ, ସେଇଟାକୁ ବି ଗରମ ୱାର୍ମ ପାଣିରେ ବିଟାଡିନ୍ ପକେଇକିରି ଗାର୍ଗଲ ବି କରିପାରିବା। ଆଉ ପେନ୍ କିଲର୍ ବି 2-3 ଦିନ ଖାଇଲେ ଠିକ୍ ହୋଇଯାଏ। ଯଦି ଠିକ୍ ହେଉନି, ତେବେ ଡେଫିନେଟଲି ଇନଫେକ୍ସନ୍ କଜ୍ ଥିବ, ସେଠି ଆମେ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବାକୁ ପଡ଼େ।
ୟାକୁ ଆମେ ଟନସିଲ୍ ବୋଲି କହିପାରିବା? ଟନସିଲ୍ ଯେଉଁ ଆମର ଦୁଇଟା ଥ୍ରୋଟ୍ ମାନେ ମଝିରେ ଥାଏ ଗୋଟେ, ସମସ୍ତଙ୍କୁ ଏବେ ଟନସିଲ୍ ତ ହେଲାଣି, ଟନସିଲ୍ ବି କହିପାରିବା ନା ଟନସିଲ୍ ଆଉ ଥ୍ରୋଟ୍ ଇନଫେକ୍ସନ୍ ଟିକେ ଅଲଗା ଟର୍ମ ରହୁଛି?
ହଁ, ସେଇଟା ବହୁତ କମନ୍ କୋଶ୍ଚିନ୍ ଗୋଟେ। ଟନସିଲ୍ ଆଉ ଥ୍ରୋଟ୍ ପେନ୍, ଟନସିଲାଇଟିସ୍ ହେଲେ ଥ୍ରୋଟ୍ ପେନ୍ ହୁଏ, କିନ୍ତୁ ଥ୍ରୋଟ୍ ପେନ୍ ହେଉଛି ମାନେ not necessary due to tonsillitis, ସେଠି ଫାରିଞ୍ଜାଇଟିସ୍ ବି ହେଇପାରେ। ଆମେ ବେଳେବେଳେ ଦୁଇଟାକୁ ମିଶିକି ବି ଥାଏ, ଯେଉଁଟାକୁ ଆମେ ଟନସିଲୋ ଫାରିଞ୍ଜାଇଟିସ୍ ବି କହୁଛୁ। ତ ଫାରିଞ୍ଜାଇଟିସ୍ ହେଲା ଥ୍ରୋଟ୍ର ନର୍ମାଲ ଇନଫେକ୍ସନ୍ଟା, ତାହେଲେ ଟନସିଲ୍ ଇନଭଲ୍ଭ ହେଇପାରେ, ନ ହେଇପାରେ। ଯଦି ଟନସିଲ୍ ବି ଇନଫେକ୍ସନ୍ ହେଉଛି, ସେଠି କ୍ରୋନିକ୍ ଟନସିଲାଇଟିସ୍ ଯେଉଁଠି ଆସେ, ସେଠି ଆମେ ଟନସିଲାଇଟିସ୍ ବୋଲି କହୁଛୁ। ତ ଟନସିଲାଇଟିସ୍ ୟୁଜୁଆଲି ଛୁଆମାନଙ୍କର ହୁଏ, କିନ୍ତୁ ଏଜ୍ ଗ୍ରୁପ୍ ସେମିତି କିଛି ନାହିଁ, ସମସ୍ତଙ୍କୁ ହେଇପାରେ। ୟୁଜୁଆଲି ମେନଲି କମନଲି ଦେଖାଯାଏ ଛୁଆମାନଙ୍କର, କାରଣ ସେମାନେ ମେନଲି କୋଲ୍ଡ ଡ୍ରିଙ୍କ ମାନେ ଥଣ୍ଡାକୁ ଭଲ ପାଆନ୍ତି। ଆଉ ଯେତେବେଳେ ଟନସିଲ୍ଟା ବହୁତ ବଡ଼ ହେଇଯାଏ, ସେ ଟାଇମ୍ରେ ସେମାନଙ୍କୁ ନିଶ୍ୱାସ ନେବାରେ ଡିଫିକଲ୍ଟ ହୁଏ। ତ ସେଇଠି ଆମେ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଲଙ୍ଗ୍ ଟର୍ମ ଖାଇଲା ପରେ ବି କେତେ ଜଣ ଯଦି କଣ୍ଟ୍ରୋଲ ହୁଏନି, ସେ ଟାଇମ୍ରେ ଆମକୁ ଟନସିଲେକ୍ଟୋମି, ଯେଉଁଟାକି ଟନସିଲ୍କୁ ରିମୁଭ୍ କରିବାକୁ ପଡ଼େ। ଫାରିଞ୍ଜାଇଟିସ୍ଟା ଅଲଗା ଜିନିଷ, ଜଷ୍ଟ ଥ୍ରୋଟ୍ ଇନଫେକ୍ସନ୍ଟା। ସେ ଟାଇମ୍ରେ ଆମେ ଆଣ୍ଟିବାୟୋଟିକ୍ ଖାଇବା, ଜଷ୍ଟ ହୋମ୍ ରେମେଡ଼ି ବି କେତେ ଅଛି। ଆମେ ଅଦା ଖାଇବା ପାଇଁ ବି କହୁଛୁ, ଆଡ଼ଭାଇସ୍ କରୁଛୁ, ତୁଳସୀ ଖାଇବା ପାଇଁ ଆଡ଼ଭାଇସ୍ କରୁଛୁ, ସେସବୁ ବି ରେକମେଣ୍ଡେଡ଼। ଆମେ ଗରମ ପାଣି କୁଳି ମାନେ ଗାର୍ଗଲିଂ କରିବାକୁ କହୁଛୁ, ସେସବୁ ବି ଆବଶ୍ୟକତା କଣ୍ଟ୍ରୋଲ ହୋଇଯାଇଥାଏ।
ତ ଆମେ କହିପାରିବା କି ଯଦି ଆମର ଟନସିଲ୍ ହେଉଛି, ତାହେଲେ ଆମର ଥାଇରଏଡ଼ ସମସ୍ୟା ବାହାରୁଛି? ଆମେ କହୁ ଥାଇରଏଡ଼ ସମସ୍ୟାର ମୂଳ କାରଣ ହେଲା କି ଟନସିଲ୍, ଆମେ ଥଣ୍ଡାରୁ ନିଜକୁ ରୋକିପାରୁନୁ, ସେଥିପାଇଁ ଆମକୁ ଥାଇରଏଡ଼ ବାହାରିଲା। ଏମିତି ବହୁ ଜଣ କହୁଛନ୍ତି ଥାଇରଏଡ଼ ସମସ୍ୟା ହେଲା ଗୋଟେ କୋଉଠି ନା କୋଉଠି ଥଣ୍ଡା ଜିନିଷ, ଏମିତି କିଛି ଅଛି?
ନାଇଁ, ଏଇଟା ଟୋଟାଲି ଭୁଲ କନସେପ୍ଟ। ଟନସିଲ୍ ଓ ଥାଇରଏଡ଼କୁ କିଛି ସମ୍ପର୍କ ନାହିଁ। ଟନସିଲ୍ ଗୋଟେ ଅଲଗା ଜିନିଷ ଟୋଟାଲି, ଥାଇରଏଡ଼ ଗୋଟେ ଅଲଗା ଜିନିଷ। ଥଣ୍ଡାକୁ ଥାଇରଏଡ଼କୁ ବି କିଛି ସମ୍ପର୍କ ନାହିଁ। Thyroid is totally a hormonal thing. ସେଇଟା ଗୋଟେ ଗ୍ଲାଣ୍ଡ ବଡ଼ିର, ଯିଏକି ଆମର ବଡ଼ିର ହରମୋନକୁ କଣ୍ଟ୍ରୋଲ କରେ, ଥାଇରୋକ୍ସିନ୍ ହରମୋନକୁ କଣ୍ଟ୍ରୋଲ କରେ। ତାର କାରଣ ଯେଉଁ ହାଇପୋଥାଇରଏଡ଼ିଜମ୍ କହୁଛୁ ଆମେ, ହାଇପର ଥାଇରଏଡ଼ିଜମ୍ କହୁଛୁ ଆମେ, ତାର ହରମୋନରେ ଯଦି ଗଡ଼ବଡ଼ ହୁଏ, ସେଟାକୁ ଆମେ ହାଇପୋ କି ହାଇପର କହୁଛୁ। ସେଟାକୁ ଯଦି ହାଇପୋ କି ହାଇପର ଥିବ, ତା ଅନୁସାରେ ଆମର ମେଡ଼ିକେସନ୍ ଅଛି। କିନ୍ତୁ କେତେଟା କେସ୍ରେ ଥାଇରଏଡ଼ରେ କ'ଣ ହେଉଛି, ଗଏଟର ଯେଉଁଟା କହୁଛୁ, ଗଳଗଣ୍ଡ ରୋଗ, ଯଦି ଥାଇରଏଡ଼ରେ ଗଳଗଣ୍ଡ ରୋଗ ହୁଏ, ସେ ଭିତରେ କଲଏଡ଼ ଜମିଯାଏ, ତ ସେ ଟାଇମ୍ରେ ଆମକୁ ଅପରେସନ୍ କରିବାକୁ ପଡ଼େ, କାରଣ ସେ ଟାଇମ୍ରେ ମେଡ଼ିକେସନ୍ର କିଛି ରୋଲ୍ ରୁହେନି। ସେଠି ପ୍ରେସର ସିମ୍ପଟମ୍ସ ଆସେ, ବେଶୀ ବଡ଼ ହେଇଗଲେ ନିଶ୍ୱାସ ନେବାରେ କଷ୍ଟ ହୁଏ, ତ ସେ ଟାଇମ୍ରେ ଆମେ ଅପରେସନ୍ କରିବାକୁ ପଡ଼ିବ। ଆଉ ଗୋଟେ କଣ୍ଡିସନ୍ ଥାଇରଏଡ଼ ଯେଉଁଟାକି cancer, thyroid cancer, follicular cancer, papillary cancer, ସେସବୁ ଭେରାଇଟିସ୍ ଅଛି। ସେସବୁ ହେଲେ ବି ଆମେ ଅପରେସନ୍ କରିବାକୁ ବାଧ୍ୟ ହଉ। କିନ୍ତୁ ଟନସିଲ୍ ଥାଇରଏଡ଼କୁ କିଛି ସମ୍ପର୍କ ନାହିଁ, ମାନେ both are totally different thing.
Sir, ଯେମିତି ଆମର ଏବେ ସମର ସିଜନ୍ ଚାଲିଛି, ସମର ସିଜନରେ ଛୁଆ ଗୁଡ଼ାକ ମାନେ ଚାହାନ୍ତି କି ଟିକେ ଥଣ୍ଡା ପାନୀୟ ଟିକେ ଇନଟେକ୍ କରିବା ପାଇଁ, ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କ ହେଲା, ତ ସେମାନେ ଜାଣିପାରନ୍ତିନି ଯେ ପଛରେ ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ବି ହୁଏ। ତ ସେମାନଙ୍କୁ ତାଙ୍କ ପାଇଁ କିଛି ଆଡ଼ଭାଇସ୍ ଦିଅନ୍ତୁ।
କୋଲ୍ଡ ଡ୍ରିଙ୍କ ଆକ୍ଚୁଆଲି ତ କୋଲ୍ଡ ଡ୍ରିଙ୍କଟା କେବେ ବି ଦେହକୁ ଭଲ ନୁହଁ। ତ କୋଲ୍ଡ ଡ୍ରିଙ୍କ କଣ୍ଟିନ୍ୟୁସ୍ ଖାଇବା ପାଇଁ ତ ମୁଁ ସର୍ବଦା ମନା କରିବି। ହଁ, ବହୁତ ଦିନ ବହୁତ ଗ୍ୟାପ୍ରେ ଗୋଟେ ଦୁଇଟା ଖାଇବାଟା ଠିକ୍ ଅଛି। କଣ୍ଟିନ୍ୟୁସ୍ ଅଭ୍ୟାସଟା ଟୋଟାଲି ଆବଶ୍ୟକ ମାନେ not ରେକମେଣ୍ଡେଡ଼। ଆଉ ଯଦି ବେଶୀ ଚିଲ୍ଡ ବି ପିଇବେନି କେବେ ବି। ଯଦି ବେଶୀ ଗରମ ହେଉଛି, କ'ଣ ଗୋଟେ ନର୍ମାଲ କିମ୍ବା ବେଶୀ ଚିଲ୍ଡ ଆଣିଲେ ସେଟାକୁ ଟିକେ ଟେମ୍ପରେଚରକୁ କମ୍ କରିକି ପିଇବେ ସିନା, ବେଶୀ ଚିଲ୍ଡ ପିଇବେନି କେବେ।
ଆମେ ତ ଗରମ ଦିନେ ନର୍ମାଲି ଗରମ ପାଣି ବି ପିଇ ପାରିବାନି, କିନ୍ତୁ ଡକ୍ଟରମାନେ କୁହନ୍ତି ପ୍ରାୟ ଆମ ଥ୍ରୋଟ୍ ଇନଫେକ୍ସନ୍ ପାଇଁ କି ଗଳା ଦରଜ ପାଇଁ ଆମେ ଗରମ କି ୱାର୍ମ ପାଣି ଟିକେ ନେବା ଦରକାର। କେମିତି ମାନେ ଗରମ ମାନେ ଖରା ଦିନେ ବି ଆମେ ଇନଟେକ୍ କେମିତି କରିବା?
ନା, ଖରା ଦିନେ ଥଣ୍ଡା ପାଣି ତ ପିଇବାଟା ଠିକ୍ ନାହିଁ ନା। ଖରା ଦିନେ ବି ଯଦି ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ତେବେ ଆମେ ଉଷୁମ ପାଣି ପିଇବା। ଉଷୁମ ମିନ୍ସ ଜଷ୍ଟ ଯେଉଁ ନଖ ଉଷୁମ ପାଣି କହୁଛନ୍ତି, ସେଟା ଗରମ ପାଣିକୁ ଫୁଟା ପାଣି ଯେଉଁ କହୁଛନ୍ତି, ଗରମ ପାଣିକୁ ଥଣ୍ଡା କରିକି ପିଇବା।
ନର୍ମାଲ ୱାଟର ପିଇଲେ ବି ଚଳିବ?
ନର୍ମାଲ ୱାଟର, ହଁ, ନର୍ମାଲ ୱାଟର ଯଦି ଅତ୍ୟଧିକ ଥଣ୍ଡା, ଫ୍ରିଜ୍ ୱାଟରଟା ଟୋଟାଲି ମନା।